ଆଜି ଶିକ୍ଷା ବିଭାଗ ତରଫରୁ ଭୁବନେଶ୍ୱର ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କର କରକମଳରେ ଆଜି ଖଡ଼ିଛୁଆଁ ଉତ୍ସବ ବା ପ୍ରବେଶ ଉତ୍ସବର ଆଜି ଶୁଭାରମ୍ଭ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଆଜି ତାଙ୍କର ହାତ ଧରି ଏ ଖଡ଼ିଛୁଆଁ ଉତ୍ସବ କରାଇଲେ। ଏ ଖଡ଼ିଛୁଆଁ ଉତ୍ସବ ହେଉଛି ଆମ ଓଡ଼ିଆ ପରମ୍ପରା। ଏ ପରମ୍ପରା ଆଧାରରେ ଗତ ବର୍ଷଠାରୁ ଶିକ୍ଷା ବିଭାଗ ତରଫରୁ ଆଜି ଏ ଖଡ଼ିଛୁଆଁ ଉତ୍ସବ ପାଳନ କରାଯାଉଛି। ଖଡ଼ିଛୁଆଁ ଉତ୍ସବ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆରମ୍ଭ କଲା ପରେ ଆଜି ରାଜ୍ୟର ସବୁ ଜିଲ୍ଲାରେ, ସବୁ ପ୍ରାଇମେରୀ ସ୍କୁଲମାନଙ୍କରେ, ପ୍ରାଥମିକ ସ୍କୁଲମାନଙ୍କରେ ଆଜି ଇଏ ଖଡ଼ିଛୁଆଁ ଉତ୍ସବ ପାଳନ ହେଇଛି। ଏଥି ପୂର୍ବରୁ ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଆମର ଅଧିକାରୀମାନେ ଯେଉଁଠି 5 ବର୍ଷର କି 6 ବର୍ଷର ପିଲା ରହିଛନ୍ତି, ତାଙ୍କ ଘରକୁ ଯାଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ନିମନ୍ତ୍ରଣ ପତ୍ର ଥିଲା, ସେ ନିମନ୍ତ୍ରଣ ପତ୍ର ଦେଇକି ଏବଂ ତା ସହିତ ପୁଷ୍ପ ଚନ୍ଦନ ଦେଇ ତାଙ୍କୁ ଇଏ ପ୍ରବେଶ ଉତ୍ସବ ପାଇଁ ଆମନ୍ତ୍ରଣ କରାହେଇଥିଲା, ଯାହାକି ଆଜି ଏ ପ୍ରବେଶ ଉତ୍ସବ ବା ଖଡ଼ିଛୁଆଁ ଉତ୍ସବ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହେଇଛି। ଇଏ ଯେଉଁ ନିମନ୍ତ୍ରଣ ପତ୍ର ପ୍ରାୟ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଅଧିକାରୀମାନେ ପ୍ରାୟ 6 ଲକ୍ଷ ଇଏ ଆମନ୍ତ୍ରଣ ପତ୍ର ବାଣ୍ଟିଥିଲେ। ଆଜି ନିଶ୍ଚୟ ଆଶା କରୁଛୁ ଯେ ଇଏ ଯେଉଁ କଡ଼ିଛୁଆଁ ଉତ୍ସବ ମାଧ୍ୟମରେ ଛୋଟ ଛୋଟ ଶିଶୁମାନଙ୍କର ଏବଂ ଅଭିଭାବକ ଅଭିଭାବିକାମାନଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରିବ ଏବଂ ସେଥିରେ ସଚେତନ ବି କରାଯାଉଛି କି କେହି ବି ଯେମିତି ପାଠ ନ ପଢ଼ିକି ଘରେ ଯେମିତି ରହିବେ ନାହିଁ, ସମସ୍ତେ ବିଦ୍ୟାଳୟକୁ କେମିତି ଯିବେ, ଇଏ କଥା ବି ସମସ୍ତଙ୍କୁ ସଚେତନ କରାଯାଉଛି। ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତ ଲୋକପ୍ରତିନିଧି ଏବଂ ସେଠାକାର ସମସ୍ତ ଜନସାଧାରଣ ବି କେମିତି ଭାଗିଦାର ହେବେ ଏବଂ ଶିକ୍ଷାକୁ ଆଗକୁ ନେବା ପାଇଁ ଆମ ଶିଶୁ କୁନି କୁନି ଶିଶୁମାନଙ୍କୁ ଏବଂ ଅଭିଭାବକମାନଙ୍କୁ କେମିତି ପ୍ରୋତ୍ସାହନ ଦେବେ, ପ୍ରୋତ୍ସାହିତ କରିବେ, ସେଥିପାଇଁ ବି ଏ କାର୍ଯ୍ୟକ୍ରମ ଆମ ବିଭାଗ ତରଫରୁ ନିଶ୍ଚୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କରିଥିବା କାରଣରୁ ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଏବଂ ବିଶେଷ କରି ମାନ୍ୟବର ମନ୍ତ୍ରୀ ଶିକ୍ଷାକୁ ସେ ଗୁରୁତ୍ୱ ଦେଇଛନ୍ତି। ଶିକ୍ଷା ହିଁ ଏକମାତ୍ର ବ୍ୟକ୍ତିର ଏବଂ ଓଡ଼ିଶାର ବିକାଶରେ ସହାୟକ ହେଇପାରିବ। ସେଇଥିପାଇଁ ଆଜି ଆମର ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଆମେ ସରକାରୀ ସ୍କୁଲରେ ବି ଶିଶୁ ବାଟିକା 3 ଖୋଲିଛେ ଏବଂ ଶିଶୁ ବାଟିକା 3ରେ ଶିକ୍ଷା ପଦ୍ଧତିକୁ ଗୋଟେ ଆନନ୍ଦଦାୟକ କେମିତି ହେବ ତା ପାଇଁ ବିଭିନ୍ନ ଟିଚିଂ ମେଟେରିଆଲ୍ସ ହଉ, ଆପଣ ଏଇଠି ଯେତେବେଳେ ଦେଖିଥିବେ ଏଠି ପ୍ରଦର୍ଶନୀ ବି ତାର କରାଯାଇଛି, କେମିତି ପିଲାମାନଙ୍କୁ ସରକାରୀ ବିଦ୍ୟାଳୟମାନଙ୍କରେ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ଆନନ୍ଦଦାୟକ, ପିଲାମାନେ କେମିତି ଆକର୍ଷିତ ହେବେ ବିଦ୍ୟାଳୟକୁ ଦିଏ, ଆମେ ପଢ଼ିବା ଆମେ ଗଢ଼ିବା, ଇଏ କଥା ବି ରହିছে। ତା ସହିତ ବିଭିନ୍ନ ପ୍ରକାର ଆମର ଚିତ୍ର କାର୍ଡ଼ ବି ଅଛି, ପିକ୍ଚର କାର୍ଡ଼ ବି ଆମର ଦିଆହେଇଛି ପିଲାମାନଙ୍କୁ। ଆମର ଯାଦୁ ପେଡ଼ିର ବ୍ୟବସ୍ଥା ହେଇଛି, ପିଲାମାନେ ଖେଳି ଖେଳିକି ସେମାନେ ପାଠ ପଢ଼ିବେ, ବିଭିନ୍ନ ପ୍ରକାର ସେମାନେ ଚିତ୍ର ଅଙ୍କନ କରିବେ, ସେମାନେ କରିକି ବି ଦେଖାଉଛନ୍ତି ସେଭଳି ଦକ୍ଷତା। ଯେତେ ପ୍ରାୟ ପିଲାମାନଙ୍କର ଯେତେବେଳେ ତୃତୀୟ ଶ୍ରେଣୀକୁ ପିଲା ପହଞ୍ଚିବେ, ସେତେବେଳେ ପିଲାମାନଙ୍କ ପାଖରେ ସବୁ ପ୍ରକାର ସଂଖ୍ୟା ଜ୍ଞାନ ହାସଲ କରିବା ଦକ୍ଷତା ହେଉ, ମୌଳିକ ସ୍ୱାକ୍ଷରତା ଦକ୍ଷତା ହେଉ, ଇଏ ଜିନିଷ ସମ୍ଭବ ହେଇପାରିବ। ତା ପାଇଁ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ କରାଯାଇଛି। ନିଶ୍ଚୟ ଏଥିପାଇଁ ଆମ ବିଭାଗର ସମସ୍ତ ଅଧିକାରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଇଏ ଯେଉଁ ବ୍ୟବସ୍ଥା ଆଜି ହେଇପାରିଛି, ସେଇଥିପାଇଁ ସେମାନଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।